କାହିଁକିନା ଆମେ ଯଦି ରଜାଙ୍କୁ କହିବା ଆପଣ କଣ ଦଉଛନ୍ତି ଦିଅନ୍ତୁ, ସେ ପୁରୁଣା ପାଟ ଖଦି ଖଣ୍ଡେ ଦବ। କିନ୍ତୁ ମୋର ତ ପାଟ ଖଦିର କ୍ଷମତା ନାହିଁ ଜାଣିବାର। ମୁଁ ଆଜ୍ଞା ମତେ ଛିଣ୍ଡା ଅଖା ଖଣ୍ଡେ ଦିଅ, ଧୃଷ୍ଟତା। ତେଣୁ ଗୁରୁ ହେଲେ ପରମ ରଜା, ମହାରାଜା। ତାଙ୍କ ପାଖରେ କିଛି ମାଗିବା ଦରକାର ନାହିଁ। ହଁ, ସିଏ ତାଙ୍କର କଣ ଦେବେ ନଦେବେ ସେ କଥା ସିଏ ବୁଝିବେ। କିନ୍ତୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ଭୂର୍ମା ତେ ସଙ୍ଗସ୍ତ କର୍ମଣି। ଆମର କର୍ମର ଅଧିକାର ଅଛି। କଣ ଅଧିକାର ଅଛି ନା ଗୁରୁ ଯାହା କହିବେ, ଗୁରୁ ଆଜ୍ଞା ପାଳନ। ଖାଲି ପାଳନ ନୁହେଁ, ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଗୋଟେ ଏପିସୋଡ କରିଛି ବୋଧେ, ଯାଇନାହିଁ, ଛାଡି ନାହିଁ ବୋଧେ। ବର୍ତ୍ତମାନ ମୋର ପ୍ରାୟ 150 ଭଳିଆ ବର୍ତ୍ତମାନ ଏଇ ଆଲୋଚନା ଅଛି ପେଣ୍ଡିଂ ହେଇକି। ସେଥିରେ ଗୋଟେ ଏପିସୋଡରେ ଅଛି, କେବଳ କେବଳ ଗୁରୁ ସେବା। ଗୁରୁ ଯାହା କହିଲେ ତମେ ମାନିଦିଅ। ଗୁରୁ ଯାହା କହିବେ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଯେତେବେଳେ ମତେ ଶେଷ ଦୀକ୍ଷା, ସେ ମୋର ଚାରିଥର ଗୁରୁ। କାଲକାଟାରେ ଯେତେବେଳେ ଦେହତ୍ୟାଗ କଲେ 1992 ମସିହା ଜୁଲାଇ 29 ତାରିଖ ବୁଧବାର ରାତି 12ଟା 10 ମିନିଟ ଚିତାଲାଗି ଅମାବାସ୍ୟା ଦିନ ଯେତେବେଳେ ଦେହତ୍ୟାଗ କଲେ, ତା 13 ଦିନ ପୂର୍ବରୁ ସେ ମତେ ଶୂନ୍ୟକଣ୍ଠି ଦେଲେ। ଶୂନ୍ୟକଣ୍ଠି ଦେଇକି କହିଲେ ଦେ, ମାଗୁଛନ୍ତି ଗୁରୁ। କଣ ବୁଝିଲେ ନା? ମୁଁ ଗୁରୁଙ୍କୁ କହୁନି କେତେ ବୋଲି, ମୁଁ କହୁଛି କଣ। କଣ ବୁଝିଲେ ନା? ମନ ଭିତରେ ଆସିଗଲା ଗୁରୁ ମାଗୁଛନ୍ତି ନା, ଗୁରୁ ଦକ୍ଷିଣା ମାଗୁଛି, କଣ ଦେଇପାରିବି, ମୋ ପାଖରେ କଣ ଅଛି?
ଆଜ୍ଞା ଆଜ୍ଞା
କଣ ବୁଝିଲେ ନା? ମୁଁ ଗୁରୁଙ୍କୁ ପଚାରିଲି ଆଜ୍ଞା କଣ, ଅର୍ଥାତ୍ ମନ ଭିତରେ ଗୋଟେ ଏମିତି ଦମ୍ଭ ଆସିଲା, ଗୁରୁ ଯଦି କହିବେ ମୁଣ୍ଡଟାକୁ ଦେବା ପାଇଁ ହବ, ମୁଁ ସାଙ୍ଗେ ସାଙ୍ଗେ କାଟିକି ଆଣିକି ପନିକି ଫନିକି କୋଉଠି ଥିବ କାଟିକି ଆଣିକି ମୁଁ ଥୋଇଦେବି।
ଆଜ୍ଞା ଆଜ୍ଞା
କାହିଁକି ନା ଗୁରୁ ମତେ ଦକ୍ଷିଣା ମାଗୁଛି ନା, ୟା ଭଳି ସୌଭାଗ୍ୟ ଜଗତରେ କଣ ଅଛି? ସେଇଠୁ ହସିଦେଲେ। ତ୍ରିକାଳଜ୍ଞ ନା, ସବୁ କଥା ଜାଣନ୍ତି। ହସିଦେଲେ। ହସି ଦେଇକି ସେଇଠୁ କହିଲେ, ହେଲା 10ଟା ଟଙ୍କା ଦେ। ମୋ ପଛପଟରେ ଗୋଟେ ଗୁରୁ ଭଉଣୀ ଥାଏ, ତା ନାଁ ସାରିଆ, ଏବେ ବି ସେ ଅଛି। ତେଣୁ ମୁଁ ପଛପଟକୁ ହାତ ବଢେଇଦେଲି, ସେ 10 ଟଙ୍କା ଦେଲା। ଗୁରୁ ସେଇଠୁ କହିଲେ ମାଗିଲୁ କାହିଁକି? ସେଇଠୁ ସେ ଗୁରୁ ଭଉଣୀଟି କହିଲା, ଆଜ୍ଞା ସେ ତ ଦେହ ଜୀବନ ମନ ପ୍ରାଣ ସବୁ ଆପଣଙ୍କୁ ସମର୍ପଣ କରିଦେଇଛନ୍ତି, ତାଙ୍କ ପାଖରେ କଣ ଅଛି ସିଏ ଆପଣଙ୍କୁ ଦେବେ? ସିଏ ମାଗିବେ ନା, ଆମେ ତାଙ୍କର ଭଉଣୀ, ଆମକୁ ମାଗିଲେ ଆମେ ଦେନୁ ନା କ୍ଷୀରି ଦେ। ସେଇଠୁ ସିଏ ଯାଇଛି ଚିତାଲାଗି ମାନେ ପୂର୍ଣ୍ଣମୀ ଯାଇଛି 2 ଦିନ, 3 ଦିନ ହବ ପୂର୍ଣ୍ଣମୀ ଯାଇଛି। ତାମାନେ ଆହୁରି ରହିଲାନି 13 ଦିନ ଆମର ଅମାବାସ୍ୟା।
ଆଜ୍ଞା ଆଜ୍ଞା
ତେଣୁ ସେ ଗୁରୁ ଭଉଣୀ କହିଲା ଯେ ଆମର ପୂର୍ଣ୍ଣମୀ ମେଳା ହୁଏ, ଏ ପୂର୍ଣ୍ଣମୀ ମେଳା ତ ଚାଲିଗଲା, ଆସନ୍ତି ପୂର୍ଣ୍ଣମୀ ମେଳାକୁ, ମୁଁ ଆପଣଙ୍କୁ କ୍ଷୀରି ଦେବି, ଯୋଡ଼ ପିନ୍ଧେଇବି। କିନ୍ତୁ ବିଧିର ବିଧାନ କେ କରିବ ଆନ, ସେ ତ କେବେ ହେଲେ ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବେନି ନା, ସେ ତ ଅମାବାସ୍ୟାରେ ଯିବେ। ତେଣୁ କଣ ହେଲା ନା ସେଇ ଅମାବାସ୍ୟା ଦିନ ସେ 2 ଲିଟର କ୍ଷୀର ଆଣିକି ଦେଇଛି ରୋଷେଇଆକୁ। କହିଲା ବାବା ଟିକେ ଆଜି ମତେ ଭଲ ଦେଖାଉନାହାନ୍ତି ଗୁରୁଦେବ, ତମେ ତାକୁ ସବୁ 2 ଲିଟର କ୍ଷୀର ଖୋଇଦିଅ। ସିଏ ତ କ୍ଷୀର ଖାଆନ୍ତି ନାହିଁ ମୋଟେ। ଇଏ ସେଇଠୁ ପ୍ରଫୁଲ୍ଲ ଅଧିକାରୀ ତା ନା, ସେ କହିଲା ମୁଁ କ୍ଷୀରଟାକୁ କେମିତି ଠାକୁରଙ୍କୁ କହିମି? ସିଏ ଅରୁଆ ଚାଉଳ ମୁଠେ ପକେଇ ପୁରା ରାବିଡି ଭଳିଆ କ୍ଷୀରି କରିଦେଲା। ଯୋଉ କ୍ଷୀରିକି ମତେ ସେ ମାଗିଥିଲେ। ସେଇଦିନ ସେ କ୍ଷୀରି ତାଙ୍କର ଶେଷ ଖାଦ୍ୟ ହଉଛି କ୍ଷୀରି, ଯାହାକୁ ସେ ମତେ ମାଗିଥିଲେ। ତାଙ୍କର ଶେଷ ପାଣି ଏଇ ହୀନ ବିଶ୍ୱମ୍ବର ହାତରୁ ଆଜ୍ଞା ଯାଇଛି। ଆଚ୍ଛା, ତାଙ୍କର ଶେଷ ଦୀକ୍ଷା 13 ଦିନ ବାକି ଥିଲା, ମତେ ହିଁ କେବଳ ଦେଇଛନ୍ତି। ତାଙ୍କର ଶେଷ ଯଜ୍ଞ ଆମ ଜନ୍ମସ୍ଥାନରେ ହେଇଛି। ତେଣୁ ଗୁରୁଙ୍କର ଶେଷ କୃତ୍ୟ କେତୋଟି କେବଳ ସମାପନ ଏଇ ବିଶ୍ୱମ୍ବର ପାଖରେ ହେଇଛି। ତେଣୁ ତାପରେ ତ ବହୁତ କଥା ଭଲ ମନ୍ଦ କଣ ବୁଝିଲେ ନା?
ଆଜ୍ଞା।
କଥା ହଉଛି ଆଉ ସବୁ ଜିନିଷ ଅଛି, ଆପଣ ଆସିଲେ ଜାଣିବେ।
ମୁଁ ଆଜ୍ଞା, ମୁଁ କଣ କି ମୁଁ ଆଜ୍ଞା ରହୁଛି ବାହାରେ, ତେଣୁକରି ମୁଁ ତ ମୋର ଯିବା ସମୟ ବି ହେଇଗଲାଣି। ଯଦି ମୁଁ ଆଉ ଟିକେ ଆଗରୁ ଯଦି ମୋ ଉପରେ ବୋଧେ ଭଗବାନ ଟିକେ ଦୟା ଆଗରୁ କଲେନି ବୋଧେ, ଲାଷ୍ଟ ଟାଇମ କି ଦୟା କଲେ, ଦୟା କରିଛନ୍ତି ଠିକ ଅଛି। ଆଉ ମୁଁ ଏଥରକ ଗଲା ପରେ ଆସିଲେ ମିସେସର ମୋର ଯିବୁ, ଆଉ ଏଇ 4-5 ମାସ କି 6 ମାସ ପରେ ଆସିଲେ।
ହଉ ହଉ, ଆପଣ ଖାଲି ମନ ନ କରନ୍ତୁ, ଆଉ କିଛି ଦରକାର ନାହିଁ, ବୁଝିପାରିଲେ ନା?
ଆଜ୍ଞା।
ଆଜି ଜଣେ ଭଦ୍ର ବ୍ୟକ୍ତି, ମୁଁ କହୁଛି, ଅଛି କାନ୍ଦୁଥାନ୍ତି, କହୁଥାନ୍ତି ଯେ ସିଏ ଆମ ଏପିସୋଡ ଦେଖିଲା ପରେ ସେ ରାତିରେ ଶୋଇଛନ୍ତି, ହଠାତ୍ ଦେଖୁଛନ୍ତି କବାଟ ଫିଟି ଯାଉଛି। କବାଟ ଫିଟିଗଲା ବେଳକୁ ବିଶ୍ୱମ୍ବର ବାବା ଯାଇ ପହଞ୍ଚି ଯାଇଛନ୍ତି। ସେଠୁ ସେ ପଚାରିଲେ, ବାବା କଣ ଏମିତି ଆସି ପହଞ୍ଚିଲେ? କହିଲେ ନା ରେ, ମୁଁ ଟିକେ ଆସିଥିଲି ଆପଣଙ୍କୁ ଦେଖିବା ପାଇଁ, ଦେଖିବି। ବୋଭ ହେଇକି କାନ୍ଦୁଥାନ୍ତି ସେ। କଣ ବୁଝିପାରିଲେ? ତେଣୁ ଆପଣ ମନ ନ କରନ୍ତୁ, ଦୟାନିଧି ଆପଣଙ୍କ ପାଖେ ପାଖେ ଯାଇ ପହଞ୍ଚିଯିବେ।
ଆଜ୍ଞା।
ତେଣୁ ଚିନ୍ତା କରନ୍ତୁ ନାହିଁ, ଏଇ ଏପିସୋଡକୁ ଦେଖନ୍ତୁ, ମନନ କରୁଥାନ୍ତୁ।
ସବୁ କିଛି ଯାଇ ପହଞ୍ଚିଯିବ ବଳେ। ଆଉ କଣ ଦରକାର କି ସିଦ୍ଧି କରିବି, କୁଣ୍ଡଳିନୀ ଜାଗ୍ରତ ଏମିତି କରିବି, ଧମତ କରିବି, ସେଗୁଡ଼ା କିଛି ଦରକାର ନାହିଁ। ଆମ ଦେହ ଭିତରେ ଯୋଉ ଶୂନ୍ୟ ଅଛି, ସେ ଶୂନ୍ୟର ସନ୍ଧାନ ମିଳିଗଲେ ସବୁ ମିଳିଯିବ।
ଆଜ୍ଞା ଆଜ୍ଞା।
ଆଉ ସବୁ ଟେକ୍ନିକ ଅଛି।
ଆଜ୍ଞା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଆଜ୍ଞା, ମୁଁ ରହୁଛି ବାହାରେ। ବର୍ଷ 6 ମାସରେ ଥରେ ଗାଁକୁ ଆସୁଛି, ମାସେ କି 15 ଦିନ ଗାଁରେ ରହୁଛି। ଆଉ ସ୍ତ୍ରୀ ଯିଏ, ସିଏ ତ ଓମ୍ ଶାନ୍ତିରେ ସେ ଦୀକ୍ଷା ନେଇଛନ୍ତି। ତାଙ୍କର ଏସବୁ ଯୋଉ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସଙ୍ଗମଟା, ସେଇଟା ମନା କରୁଛନ୍ତି। ମୁଁ ତାକୁ କହୁଛି ଯେ ବର୍ତ୍ତମାନ ସେମିତି କିଛି ନାହିଁ, ଯଦି ସେ ଜିନିଷଟା ଯେପର୍ଯ୍ୟନ୍ତ ଆମର ଖଳିତ ନ ହେଇଛି ସେପର୍ଯ୍ୟନ୍ତ ସେମିତି ସେଥିରେ କିଛି ଦୋଷ ଦୋଷ ନାହିଁ। ଏଇଟା ମୁଁ ସେ କଥାକୁ ସେ ବିରୋଧ କରୁଛି, କହୁଛି ଏମିତି କେମିତି, ମନ ତ ରହୁଛି ସେଥିରେ। ମନ ତ ରହିବ, ଆମେ ବର୍ଷେ 6 ମାସ ଦେଖା ଦେଖିଲେ ତ ସ୍ୱାମୀ ସ୍ତ୍ରୀର ଯୋଉଟା ପ୍ରକୃତି ଜିନିଷଟା ସେଟା ତ ଏବେ ତ ଦୂର ହେଇପାରିବନି। କିଛି ଦିନ କି କିଛି ବର୍ଷ ପରେ ସେଇଟା ଅଟୋମେଟିକ ସେଇଟା
ଧୀରେ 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 ଧୀରେ
କମିଯିବ। ତେଣୁକରି ମୋ କହିବା ଅର୍ଥ, ସେଇ ଜିନିଷଟା ଯଦି ଖଳିତ, ସେଇ କାମ ଭିତରେ ଯଦି ସେ ଜିନିଷଟା ଖଳିତ ନହେଲା, ସେଠି କିଛି ଦୋଷ ଦୋଷ ଅଛି କି?
ନା, ଦୋଷ ଦୋଷ କିଛି ନାହିଁ। ଦୋଷ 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 କିଛି ନାହିଁ। ଦୋଷ ଦୋଷ କିଛି ନାହିଁ। ତାପରେ ଆଉ ସବୁ ବହୁତ କଥା ଅଛି। ଆଉ ଆପଣ ଯାଆନ୍ତୁ, 4 ମାସ ପରେ ଆସିଲେ ଆମେ ପୁଣି କଥାବାର୍ତ୍ତା। ବିଶ୍ୱମ୍ବର ବାବା ଯଦି ବଞ୍ଚିଛି କି ଥାଏ, ତାହେଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହବା। ଆପଣ ରୀତିମତ ଏଇ ଏପିସୋଡକୁ ଖାଲି ଦେଖନ୍ତୁ, କାହିଁକିନା ମୋର ସବୁବେଳେ ସବୁ କଥା ମନେ ପଡେନି। କେତେବେଳେ କୋଉଠି ହୃଦୟରେ ଦୟାନିଧି ବସିକି ଆପଣଙ୍କୁ କଣ କହିଦଉଛନ୍ତି, ଆଉ କଣ ସେ ସବୁ ଗୁଡାକ ଆପଣ ଦେଖିଲା ପରେ ଆପଣଙ୍କର ଗୋଟେ ମୋଟାମୋଟି ଉପରେ ଆଇଡିଆ ଆସିଯିବ। କିନ୍ତୁ ଏଇ ଯୋଉ ଜିନିଷ କହୁଛନ୍ତି ବିଶ୍ୱମ୍ବର ବାବା, ଇଏ କୌଣସି ପୁରାଣ ଶାସ୍ତ୍ର କଥା ନୁହେଁ। ତାଙ୍କର ସ୍ୱ ଅନୁଭୂତିର କଥା। କଣ ବୁଝିଲେ ନା?
ଆଉ ଆଜ୍ଞା, କଣ କି ଟିକେ ତତ୍ତ୍ୱ ବିଷୟରେ ଟିକେ ଯଦି ଭିତରକୁ ଟିକେ ପଶନ୍ତେ ଭଲ ହୁଅନ୍ତା।
ଆପଣ ତତ୍ତ୍ୱ ମୋଟେ ଦେଖିନାହାନ୍ତି ଆମ ଏପିସୋଡ?
ନା, ମୁଁ ଦେଖିନି।
ନା, ଆପଣ ଏପିସୋଡ ଦେଖନ୍ତୁ, ମୋ ଆର୍ଟିକଲ ଭିଡିଓ ଗୁଡା ଦେଖନ୍ତୁ। ଇଏ ସବୁ ଯୋଉ ଗୁଡାକ ଲେଖା ହେଇଛି ଆଲୋଚନା ବୋଲିକି, ତା ଦେହରେ ତ ତତ୍ତ୍ୱ କଥା ଅଛି। ମୋ ଆର୍ଟିକଲ ଭିଡିଓ ଗୁଡାକ ଦେଖନ୍ତୁ, ପ୍ରଣବ ତତ୍ତ୍ୱ, ଗାୟତ୍ରୀ ତତ୍ତ୍ୱ, ଏଗୁଡା ସବୁ ବହୁତ ଗୁଡାକ ଆର୍ଟିକଲ।
ଯୋଉ ଆମର ଯୋଉ ତତ୍ତ୍ୱଟା, ଯୋଉଟା ଶିବ ଆଉ ଶିବ ପାର୍ବତୀ କି ଯୋଉ ତତ୍ତ୍ୱ ଦଉଥିଲେ, ସେଇ ଯୋଉ ଆମର ଶରୀର ତତ୍ତ୍ୱ ବିଷୟଟା, ମୋର ଟିକେ ସେଇ ଜିନିଷଟା ମୋର ବହୁତ ଜାଣିବାକୁ ଇଚ୍ଛା।
ଆପଣ ଜାଣିବେ, ନିଶ୍ଚିନ୍ତ ଜାଣିବେ, ବୁଝିପାରିଲେ ନା? ଆପଣ ଚିନ୍ତା କରନ୍ତୁ ନାହିଁ। ଶିବ ପାର୍ବତୀଙ୍କୁ ଯୋଉ ତତ୍ତ୍ୱ କହିଥିଲେ, ସିଏ ହଉଛି ପରମ ତତ୍ତ୍ୱ। ଶ୍ରେଷ୍ଠ ତତ୍ତ୍ୱ। ସଂସାର ମୂଳ ଜିନିଷ ସିଏ।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇ ଜିନିଷ ଗୁଡିକ ଠାକୁରଙ୍କ ଶ୍ରୀ ଶ୍ରୀ ଦୟାନିଧି ପରମଦେବଙ୍କ ଆଶୀର୍ବାଦରୁ ବିଶ୍ୱମ୍ଭରର ଅନୁଭୂତି ଅଛି, ବୁଝିପାରିଲେ ନା? ଯେତେବେଳେ ଆସିଲେ ଯଦି ଚାହୁଁଛନ୍ତି କୁହାଯିବ ଆଉ।
ହଁ, ମୁଁ ତ ଆସିବି ନିଶ୍ଚିତ।
ହଉ।
ଆସିବି ନିଶ୍ଚିତ ମୁଁ ଆପଣଙ୍କ ପାଖକୁ, ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଆସିବୁ ଆପଣଙ୍କ ପାଖକୁ।
ହଉ, ଆସନ୍ତୁ କଥା।
ନିଶ୍ଚିତ ନିଶ୍ଚିତ ଆସିବୁ।
କିନ୍ତୁ ଆସିବା ପୂର୍ବରୁ ଆପଣ ଭିଡିଓ ଦେଖିବାଟା ଜାରି ରଖନ୍ତୁ ସବୁବେଳେ।
ଆଜ୍ଞା, ହଁ, ନାଇଁ, ମୁଁ ଦେଖୁଛି ତ।
ସବୁ ଦେଖିବା ଜାରି ରଖନ୍ତୁ। ସେ ମାଆକୁ କୁହନ୍ତୁ, ସିଏ ବି ଦେଖୁ, ଆପଣ ଦେଖନ୍ତୁ।
ହଁ, ଆମେ ଦି ଜଣଙ୍କ ଦେଖୁଛୁ।
ହଁ, ଦେଖି ଚାଲନ୍ତୁ।
ତାପରେ ଆଉ ଗୋଟେ କଥା, ମୁଁ ଗଲା ପରେ ବି ମୁଁ ଆପଣଙ୍କର ଏଇ ସବୁ ଦେଖି ଏପିସୋଡ ଗୁଡାକ, ଆପଣ ମୁଁ ଆପଣଙ୍କ ଯୋଉ ଟାଇମ ଅଛି ଏଇଠି, ଏବେ ଯେମିତି ଆମେ କଥା ହଉଛେ, ମୁଁ ଆପଣଙ୍କୁ ଲଗେଇବି କେତେବେଳେ କୌଣସି ଜିନିଷ ବୁଝିବା ପାଇଁ ଆପଣ ପଚାରିବି। ମେସେଜ ବି ଆପଣଙ୍କୁ।
ପଚାରନ୍ତୁ, ପଚାରିଲେ ମୁଁ ଉଠେଇବି, ସବୁବେଳେ ଉଠେଇବି।
ଆଜ୍ଞା, ସେ ଏଇ ଟାଇମରେ ସେ ଆପଣଙ୍କୁ ଫୋନ କରିବେ, ଆପଣ ବି ତା କଥା ହେବେ, ଯାହା ସେ ବୁଝିବାକୁ ଚାହିଁବେ ଆପଣ ବି ବୁଝେଇବେ।
ମୁଁ ବି ଖବର ପାଉଛି ବର୍ତ୍ତମାନ ବହୁତ ଗୁରୁ ମାନେ ମଧ୍ୟ ପଚାରୁଛନ୍ତି ଅଜଣା ହିସାବରେ ଆମକୁ ପ୍ରଶ୍ନ। ଆଚ୍ଛା, ପଚାରୁଛନ୍ତି ଏବଂ ବହୁତ ଲୋକ ବି ଆଉ ଇନଡାଇରେକ୍ଟଲି ମୁଁ ଖବର ପାଉଛି ବହୁତ ଲୋକ ବି ବିରୁଦ୍ଧାଚରଣ ବି କଲେଣି। କାହିଁକି ନା ସେମାନଙ୍କର ସ୍ୱାର୍ଥରେ ବାଧା ଘଟିଲାଣି ନା।
ଆଜ୍ଞା ଆଜ୍ଞା।
ତେଣୁ ସେମାନେ ଯାହା କରନ୍ତୁ, ଆମେ ତ ଏଠି ବସିଛୁ, କୁଆଡେ ଯିବାର ନାହିଁ। ଆଉ ଆପଣ ଆସିଲେ ଆମେ କଥା ହବା ଆଉ।
ବିରୁଦ୍ଧାଚରଣ କଲେ କଣ ହବ? ଆମର ତ କୋଉ ଭଣ୍ଡ ଆମେ ଯୋଉ ସାରଥି ବାବା, ଯୋଉ ଭଣ୍ଡ ବାବା ଏମିତି ତ।
ଆମର ତ ସେ ଜିନିଷ ନାହିଁ। ହଁ, ଆଉ ଗୋଟେ ଭାଗବତ ନାହିଁ, କପଟ ଧର୍ମ ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଆମର ତ କପଟ ଧର୍ମ ନାହିଁ, ଆଉ ଆମର ସେ
ବିଘ୍ନ ପଶିବାର ପ୍ରଶ୍ନ ନାହିଁ, ଆଉ କଣ ଅଛି? ହଁ, ଆମକୁ ତ ଆମର ତ ଦରକାର ଜ୍ଞାନ ଆଉ।
ଗୋଟେ ଜିନିଷ ଦରକାର, ଆମର ଜ୍ଞାନ ଦରକାର।
ଆଜ୍ଞା ଆଜ୍ଞା।
ଭଗବାନଙ୍କର ଅତି ନିକଟତମ ସେଇ ଲୋକ ଯିଏ ଜ୍ଞାନୀ। ଜ୍ଞାନୀ ଠାରୁ ଆଉ କେହି ଭଗବାନଙ୍କର ନିକଟତର ନୁହନ୍ତି।
ହଁ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ମୁଁ ଆପଣଙ୍କୁ ଥରେ ମୋ ଘରକୁ ଆପଣଙ୍କୁ ଆଣିବାକୁ ଚାହୁଁଛି, କାରଣ ଆପଣ ଜ୍ଞାନୀ ଲୋକ, ତେଣୁକରି ଆପଣଙ୍କ ପାଦ ଯଦି ଆମ ଘର ଟିକେ ପଡନ୍ତା, ଆମ ଘର ବି ଟିକେ ପବିତ୍ର ହେଇଯାନ୍ତା।
ଏ ଖୋର୍ଦ୍ଧା ତ?
ଆଜ୍ଞା, ଖୋର୍ଦ୍ଧାଠୁ ଆଉ 25 କିଲୋମିଟର ହବ।
ହଉ, ଯେତେବେଳେ ପ୍ରଭୁଙ୍କର ଦୟା ହବ, ଯେତେବେଳେ ସେ ସମୟ ଆସିବ, ଆମେ ଯିବା ଆଉ ବ୍ୟସ୍ତ କାହିଁକି?
ଆଜ୍ଞା, ସେ ସମୟ ଆସୁ, ମୁଁ ଆପଣଙ୍କ ପାଖକୁ ଆଗେ ଯାଇସାରେ, ତାପରେ ଆପଣଙ୍କୁ
ହଁ, ମିଶୁ ମିଶୁ ମିଶ୍ର।
ଆଜ୍ଞା।
ଆପଣ ମିଶନ୍ତୁ, ତାପରେ ଯିବା ଆଉ।
ଆଜ୍ଞା, ଆପଣ ଟିକେ ଆମ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ ଆମ ସ୍ୱାମୀଜୀଙ୍କ ଉପରେ।
ହଁ, ରଖିଛି, ରହିଛି ତ, ଫୋନ ମାଧ୍ୟମରେ ଯାଇ ସାରିଲାଣି ଆଶୀର୍ବାଦ ଆଉ।
ଆଜ୍ଞା।
କାହିଁକିନା ଆଶୀର୍ବାଦ ଯେତେବେଳେ ଯାଏ ତାକୁ କେହି ଦେଖିପାରନ୍ତିନି। ଯେମିତି ମୋବାଇଲ କି ଟାୱାର ରୁ ଆସୁଛି ତରଙ୍ଗ, ତାକୁ କେହି ଦେଖିପାରୁନି, ରିଙ୍ଗ ହେଲେ ଯାଇକି ଆମେ ଜାଣୁଛନ୍ତି।
ଆଜ୍ଞା ଆଜ୍ଞା
ସେଇଭଳି ସିଏ ଯାଇ ପଳେଇ ସାଇଲାଣି, ଆପଣ ଫୋନ କଲେ ମାନେ ଯାଇ ସାରିଲାଣି, କିନ୍ତୁ ରିଙ୍ଗ ହବା ପାଇଁ ବାକି ରହିଛି।
କଥା
ବାବା ପ୍ରଣାମ।
ହୁଁ, ହଁ ମା, ଜୟ ଗୁରୁ ଜୟ।
ହଁ, ଆପଣଙ୍କ କଥା ବହୁତ ମନ ଛୁଆଁ ହଉଛି। ଆଉ ଆପଣଙ୍କ କୃପା ହଉ, କେତେବେଳେ ସାକ୍ଷାତକାର ଟିକେ ହବ।
ମା ଶୁଣୁଥାନ୍ତୁ, ଶୁଣୁଥାନ୍ତୁ।
ହଁ।
ଶୁଣିଲା ଭିତରେ ଯୋଉ ଆମର ପ୍ରଜାପିତା ବ୍ରହ୍ମା କୁମାରୀ, ତାଙ୍କର ନିଗୂଢ ତତ୍ତ୍ୱ ଗୁଡାକ ବି ମୁଁ ଛାଡୁଛି। କାହିଁକିନା ମୁଁ ଏମିତି ତତ୍ତ୍ୱ ଛାଡିଛି ଯୋଉଟା କି ଯିଏ ଯୋଉ ପନ୍ଥାରେ ଯୋଉ ବାଟ ମାର୍ଗ ଯାଉନା କାହିଁକି, ସିଏ ତାର ଜିନିଷ ହିଁ ତାର ଭିତରେ ଅଛି। ଆପଣ
ବାବା, ଶିବକୁ ପରମାତ୍ମା କହୁଛନ୍ତି, ଆପଣ ତ ବିଷ୍ଣୁଙ୍କୁ ପରମାତ୍ମା ବୋଲି କହୁଛନ୍ତି।
ମା, ଗୋଟେ କଥା ଶୁଣ, ତମେ ଘରେ ହଉଛ ଗୃହିଣୀ, ହେଲା? ଆଉ ସ୍କୁଲରେ ଯାଇ ପାଠ ପଢୁଛ, ତମେ ମ୍ୟାଡାମ ବୋଲିକି ସାର୍ ପିଲାମାନେ କହୁଛନ୍ତି। ଆଚ୍ଛା, ତମେ କହିଲ, ତମେ ଗୃହିଣୀ ନା ମ୍ୟାଡାମ, କିଏ ତମେ?
ଏକ ଜିନିଷ।
ବାସ୍, ଶିବ ଯିଏ ବିଷ୍ଣୁ ସେଇ, ହେଲା କି? ଶିବ ଯିଏ ବିଷ୍ଣୁ ସେଇ, ଖାଲି କର୍ମର ଭିନ୍ନ, ହେଲା? ନାଇଁ, ଅବତାର ନୁହେଁ। ତେଣୁ ବିଷ୍ଣୁ ଯିଏ ଶିବ ସିଏ, ହେଲା କି? ତେଣୁ କର୍ମର ଭିନ୍ନ। ଆଉ ବିଷ୍ଣୁ କିଏ ସେ, ଶିବ କିଏ ସେ, ତାର ତତ୍ତ୍ୱ ମଧ୍ୟ ମୁଁ ଛାଡି ସାରିଛି। ଯୋଗମାୟାଙ୍କ ଗର୍ଭରୁ ତିନି ଜଣ ସୃଷ୍ଟି ହେଇଛନ୍ତି, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶିବ। ବୁଝିପାରିଲେ ନା? ତେଣୁ ତାର ତତ୍ତ୍ୱ ଗୁଡାକ ମୁଁ ଛାଡି ସାରିଛି, ବୁଝିପାରିଲେ ନା? ଆଉ ଯଦି ସେ କଥା କହିଲ, ମୁଁ କହିବି ଶିବ ରହିଲେ କଣ୍ଠରେ, ବିଷ୍ଣୁ ରହିଲେ ହୃଦୟରେ, ବ୍ରହ୍ମା ରହିଲେ ନାଭିରେ, ନିରାକାର ଯୋଗମାୟା ରହିଲେ ତ୍ରିକୁଟରେ।
ସେ ବିନ୍ଦୁ ସ୍ୱରୂପ ଆଜ୍ଞା, ସେ ବିନ୍ଦୁ ସ୍ୱରୂପ ଭାବୁଛନ୍ତି ସେ ପରମାତ୍ମା।
ତମେ ବିନ୍ଦୁସର ଯୋଉ କଥା କହୁଛ, ବିନ୍ଦୁ ଚକ୍ର ଗୋଟେ ଚକ୍ର ଅଛି, ବୁଝିପାରିଲେ କି? ତମେ ବିନ୍ଦୁସର ପରମାତ୍ମା ଯାହା କହୁଛ, ମୋଟେ ମା ବୁଝିପାରିବନି ସେ କଥାଟା। ମୁଁ ଯାହା କହୁଛି ସତ। ସିଏ ଯୋଉ ୱାର୍ଡ ଦଉଛନ୍ତି, ସେଇ ୱାର୍ଡରେ ତମେ ମୋଟେ କ୍ଲିୟର ହେଇପାରିବନି। କିନ୍ତୁ
ରାଜଯୋଗ ସେ କହୁଛନ୍ତି ଯେ ଆମେ ତ ଯୋଗ ଲାଗୁନି ସେମିତି ପରମାତ୍ମା, ଆତ୍ମା ତ ପରମାତ୍ମାଙ୍କ ନିକଟତର ହବା କଥା।
ପରମାତ୍ମା କୋଉଠି ଅଛି ନିକଟତର କିଏ ହବ?
ଆତ୍ମା।
ନା ମା ଶୁଣ, ତମେ କିଏ ସେ? ତମେ ଜୀବାତ୍ମା ନା ତମେ ପରମାତ୍ମା?
ଜୀବାତ୍ମା।
ଆଚ୍ଛା, ପରମାତ୍ମା ଅଛନ୍ତି କୋଉଠି? ତମେ ଅଛ କୋଉଠି?
ଦୁଇ ଭ୍ରୁକୁଟି ମଧ୍ୟରେ ଅଛନ୍ତି ବିନ୍ଦୁ ସ୍ୱରୂପରେ।
କିଏ ସେ ରହିଛନ୍ତି?
ପରମାତ୍ମା।
ହଁ, ଜୀବାତ୍ମା। ହଁ, ବାସ୍।
କୋଉଠି?
ଶୁଣ, ସେ ଯୋଉ ତ୍ରିକୁଟ ଭୁକୁଟି ମଧ୍ୟରେ ରହିଛନ୍ତି, ସେ ଯାଇ କୋଉଠି ହେଲା କି? ପ୍ରଥମେ କଥା ହଉଛି ଆଗେ ବର୍ତ୍ତମାନ ଯେ ମୁଁ ଆଗେ ପବନକୁ ଚିହ୍ନେ, ବୁଝିଲେ ନା? ଜୀବ ବିହାର ହୃଦ ତଟେ, ପରମ ବିହାର ତ୍ରିକୁଟେ। ପଦେ କହିଲି, ବେଶୀ କହିବିନି, ଗୁରୁଙ୍କର ଆଜ୍ଞା ନାହିଁ। କଣ ବୁଝିପାରୁଛ ନା?
ଆଜ୍ଞା।
ସେ ଜିନିଷ ଗୁଡାକ ସବୁ କ୍ଲିୟର ଜିନିଷ ଏଠି ବିଶ୍ୱମ୍ବର ବାବା ପାଖରୁ ପାଇବ, କିନ୍ତୁ କ୍ଲିୟର କେହି ଆପଣଙ୍କୁ କରିପାରିବେନି ମୋର ବିଶ୍ୱାସ। କି କରିଦେବେ ମୋର କହିପାରିବିନି, କିନ୍ତୁ ତୁମେ କ୍ଲିୟର ପାଇବନି ସେ ଯୋଉ ସଂସ୍ଥାକୁ ଯାଅ। ତାର କାରଣ ହଉଛି କଣ ନା ସ୍ୱ ଅନୁଭୂତି ଖୁବ କମ ଅଛନ୍ତି, ସାଧୁ ଅଛନ୍ତି ବହୁତ, କିନ୍ତୁ ତାକୁ ତର୍ଜମା କରିକି ଦେଖିବ। ମୁଁ ବର୍ତ୍ତମାନ 45 ବର୍ଷ ହେଲା ମୁଁ ରିସର୍ଚ୍ଚ କରୁଛି, କଣ ବୁଝିଲେ ନା? ଯେତେ ଭାରତୀୟ ସାଧୁ, ସେ ପ୍ରଜାପିତା ବ୍ରହ୍ମା କୁମାରୀ, ସେ ଅନୁକୂଳ ଚନ୍ଦ୍ର, ସେ ଅମୁକ ସେ ତମୁକ, ସେ ଅଲେଖ, ସେ ଅବଧୂତ, ବହୁତ ଆଡେ ମୁଁ ରିସର୍ଚ୍ଚ କରିଛି। ଆଉ ବହୁତ ସାଧୁ ସନ୍ଥଙ୍କ ଶାସ୍ତ୍ର ମଧ୍ୟ ପଢିଛି। ସବୁଥିରୁ ମୂଳ ଜିନିଷଟା କଣ ମୁଁ ଖୋଜି ଖୋଜିକି ଯାଇ ବାହାର କରିଛି। ଲାଷ୍ଟ ବେଳକୁ, ଶେଷ ବେଳକୁ ବିଶ୍ୱର ରହସ୍ୟ ଭେଦ କରି ପାରିଛି। କଣ ବୁଝିଲେ ନା? ସେ ରହସ୍ୟ ଉପରେ ମୁଁ କହିବି ସବୁ, କିନ୍ତୁ ମୁଁ ୟୁଟ୍ୟୁବରେ ଛାଡି ପାରୁନି। କାହିଁକି ନା ମୋର ସ୍ୱ ଅନୁଭୂତି ଗୁଡାକ ମୁଁ ଭାବୁଛି ମୁଁ ଯେତେ ଯାହା କହୁଛି ଲୋକମାନେ ଓଲଟା ବୁଝି ଦଉଛନ୍ତି।
ନାଇଁ, ଆମେ ଠିକ, ଆମକୁ ଠିକ ଲାଗୁଛି।
ବାସ୍।
କଥା ବହୁତ ମନଛୁଆଁ ହଉଛି। ମୁଁ ଚାହୁଁଛି ଆପଣଙ୍କ ଗୁରୁ, ଆମେ ତ ପରମ ଗୁରୁ ଖୋଜୁଥିଲୁ, ଆପଣ ମିଳନ କଲେଣି।
କିନ୍ତୁ
ଆପଣଙ୍କ କୃପା ହଉ ଆଉ ଆପଣଙ୍କ ଏଇଟା ଆଶୀର୍ବାଦ ଯିବୁ ଆଉ।
ଆପଣ ଆସନ୍ତୁ, ଆସନ୍ତୁ, କଥା ହବା।
ହଁ।
ହଉ ମା।
ଆଜ୍ଞା, ହଁ, ନମସ୍କାର।